ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଯେହେତୁ ଆଜି ମଙ୍ଗଳବାର, ଆପଣମାନେ ଜାଣିଥିବେ ମଙ୍ଗଳବାର ମାନେ ମୋର ସାଧା ଆଉ ବିନା ପିଆଜ ଅରୁଆ ଆଉ ଡାଲମାଟା ନିହାତି ଥିବ। ସେଥିଲାଗି ଫାଷ୍ଟ ଅଛି ଅରୁଆ ଭାତ, ତା ସହିତ ଅଛି ମୋର ଡାଲମା, ସେ ବି ଘିଅ ଛୁଙ୍କା ଦେଇକି ଉପରେ ଦେଖିଥିବେ ଲଙ୍କା ଜିରା ଗୁଣ୍ଡ ଟିକେ ପକାଇ ଦେଇଛି। ତା ସହିତ ଅଛି ଟିକେ ଭେଣ୍ଡି ଭଜା, ଖାଲି ଭେଣ୍ଡି ଭଜା, ତାতে ଆଳୁ ପଡ଼ିନଥିଲା, ଖାଲି ଭେଣ୍ଡି ଭଜା। କାହାକୁ ଭଲ ଲାଗେ ନିହାତି କହିବେ। ଆଉ ଏଇଟା ରହିଲା ଗୋଲ ଗୋଲ ହେଇକି ବାଇଗଣଟା ମୋର ଛଣା ହେଇଥିଲା। ଏ ଛଣାଟା ମୋ ଝିଅର ବହୁତ ହି ଫେଭରାଇଟ୍। ମୁଁ ଏଇଟା ବହୁତ ଦିନ ହେଲା ବନେଇ ନଥିଲି, ଆଜି ବନେଇଛି। ତା ସହିତ ଜାଣିଥିବେ ଖରାଦିନିଆ ଆମ୍ବ, ଆଉ ତା ସହିତ ଅଛି ମୋର ଏଇଟା ଗୋଟେ ଆମ୍ବର ଖଟା ବନେଇଥିଲି। ଏଇଟାକୁ ଜେଲି ଟାଇପ୍ର ବନେଇଥିଲି କୋରିକି। ଆପଣ କାହାକୁ ଭଲ ଲାଗିବ, ଭଲ ଲାଗେ ଏଇ ଖଟାଟା, ନିହାତି କମେଣ୍ଟ କରିବେ। ଆଉ ଦେଖିପାରୁଥିବେ ମୋର ଖାଇବାଟା, ମାନେ ମଙ୍ଗଳବାର ମାନେ ତ ମୋର ଡାଲମା ଅରୁଆ। ଆପଣମାନେ ଭାବୁଥିବେ ସବୁବେଳେ କ'ଣ ଡାଲମା ଭାତ ଡାଲମା ଭାତ ଖାଉଛି। ଆମର ସପ୍ତାହରେ ଥରେ ସେଇ ଦିନଟା ହୁଏ ଡାଲମା ଭାତ। ଆଉ ଏଇଟା ମୋ ଝିଅର ବୋଧେ ସବୁଦିନ ଅପେକ୍ଷା ଏଇ ଦିନଟା ଖାଇବାଟା ମୋ ଝିଅକୁ ବହୁତ ହି ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ଏମିତି ସାଧା ଖାଇବା, ଅରୁଆ ଭାତ ଡାଲମା ସ୍ପେଶାଲ୍ କାହାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା ଖାଇବାଟା, ମୁଁ ଆପଣମାନଙ୍କୁ ଜଣାଇଦେଲି, କିନ୍ତୁ ଆପଣମାନଙ୍କୁ କେମିତି ଲାଗେ ନିହାତି ଜଣାଇବେ। ଆଉ ମୋର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।